ଏକର ଏକର ସରକାରୀ ଜମି ଜବରଦଖଲ, ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି, କିନ୍ତୁ ଉଚ୍ଛେଦ କରିବାକୁ ସାହସ ଜୁଟାଇ ପାରୁନି ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅନ୍ତର୍ଗତ ବରଗାଁ, ବିନିକା ଓ ରହିଲା ମୌଜାରେ ଥିବା ଇଏ ହେଉଛି ସେହି ଏକର ଏକର ସରକାରୀ ଗୋଚର ଜମି, ଯାହାକୁ ଜବରଦଖଲ କରିଛନ୍ତି ବହୁ ପ୍ରଭାବଶାଳୀ ବ୍ୟକ୍ତି ଓ ବଡ଼ବଡ଼ିଆ। ସେମାନେ ବର୍ଷ ବର୍ଷ ଧରି ବେଆଇନ ଭାବେ କବ୍ଜା କରି ଧାନ ଚାଷ କରୁଛନ୍ତି, ବଗିଚା କରିଛନ୍ତି। ବରଗାଁ ମୌଜାର ପ୍ଲଟ ନମ୍ବର 170ରେ 48 ଏକର 474 ଡିସିମିଲ, ବିନିକା ମୌଜାରେ 38 ଏକର ଏବଂ ରହିଲା ମୌଜାରେ ପ୍ରାୟ 43 ଏକର ସରକାରୀ ଗୋଚର ଜମିକୁ ମାଡ଼ି ବସିଛନ୍ତି ପ୍ରତିପତ୍ତିଶାଳୀ ବ୍ୟକ୍ତି। ଏହାଦ୍ୱାରା ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି, କିନ୍ତୁ ଉଚ୍ଛେଦ କରୁନି ପ୍ରଶାସନ।
ଯେମିତି 90% ଲୋକ ସରକାରୀ ଜାଗା ଦଖଲ ନାଇଁ କରିଥିଲା ଲୋକ, ଏପରିକି ପ୍ରଭାବଶାଳୀ ବ୍ୟକ୍ତିମାନେ ଯେଉଁମାନେ ପାପକ୍ଷରୁ ଆରମ୍ଭ କରି ଆମର NAC ମଧ୍ୟରେ ଏକର ଏକର ଜମି ଦଖଲ କରି ଆସନ୍, ତାହାକୁ ଏଭିକ୍ସନ୍ ନାଇଁ କରିବା। କିନ୍ତୁ ସାଧାରଣ ଲୋକ ଯେ ପାନ ଦୋକାନଟେ କରୁଛି, ୟାର କାଣା ଟିକେ କରୁଛି, କିଛି ତାର ଚାକିରି ନାଇଁ ପାଇକିରି କିଛି ଧନ୍ଦାଟେ କରୁଛି, ତାର ଜାଗା ବି ପଳେଇ ଯାଉଛି।
ଇ ବଡ଼ଲୋକିଆ ମାନେ ତ ସବୁ ଜମି ଯାକର ଆବରିଛନ୍, ଆର୍ ଗରିବ ଦୁଃଖୀ ମାନେ କେନ୍ଟା ଟିକେ ଯଦି ରଖିଥିବେ ବୋଲେ ସେଟା ଯାଇକରି କମ୍ପ୍ଲେନ୍ କଲେ ବୋଲେ ଲୋକ ଯାଇକରି ଭାଙ୍ଗି ଭୁଙ୍ଗା ଦଉଛନ୍, ତାକେ ଖେଦି ଦଉଛନ୍। ପାଲିପଡ଼ାରୁ ଆମର ଗଲା ପାପକ୍ଷ ଘାଟ ତକ ଇଟା ଶହ ଶହ ଏକର ଜମିନ ଅଛି ଆଜ୍ଞା। ହେଟା ସରକାର ଯଦି ନେ ଆନିକରି ସରକାର ହାତେ ରଖତା ବୋଲେ କିଛି ଆମର ସହରର କିଛି କାମ ଦେତା।
ପାଲିପଡ଼ାରୁ ପାପକ୍ଷ ସେନେ ଆମର NACର ତିନିଟା ଚାରିଟା କାମ ହେଇଛେ, ଆଉ ସେଟା ଅନସୋସିଆଲ ଲୋକମାନଙ୍କର କବ୍ଜାରେ ଅଛେ। ଆମେ ପ୍ରଶାସନକେ କହୁଛେ ଯେ ଅତି ଶୀଘ୍ର ସେଟା ଛଡ଼େଇ କରି, କିଛି ତାକନୁ ଛଡ଼େଇ କରି ବିନକା NACକେ ହସ୍ତାନ୍ତର କଲେ ସେଟା ବିନକା NAC କିଛି ଉପକୃତ କରବା ସେ ଜାଗାକେ ନେଇକରି।
ବିନିକା, ବରଗାଁ ଓ ରହିଲା ମୌଜାର ମୋଟ 130 ଏକରରୁ ପ୍ରାୟ 30 ଏକର ଜମିରେ ସରକାର ଷ୍ଟାଡିୟମ, ଆଦର୍ଶ ବିଦ୍ୟାଳୟ, ବାଳିକା ହଷ୍ଟେଲ ଆଦି ତିଆରି କରିଛନ୍ତି। ବାକି 100 ଏକର ଜମିକୁ ପ୍ରଭାବଶାଳୀ ଏବଂ ଦଳୀୟ ଲୋକ କବ୍ଜା କରିଥିଲେ ମଧ୍ୟ ଉଚ୍ଛେଦ କରାଯାଉନି। କିନ୍ତୁ ଯେଉଁଠି ଗରିବ ଲୋକ 40ରୁ 50 ବର୍ଷ ଧରି କୁଡ଼ିଆ ଖଣ୍ଡେ ଖଣ୍ଡେ କରି ରହିଛନ୍ତି, ସେଗୁଡ଼ିକୁ ବୁଲଡୋଜର ଲଗାଇ ଭଙ୍ଗା ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇଟା ଆଦର୍ଶ କଲୋନୀ କରବା ଲାଗି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ସବୁ ଯେତେ ଛାଡ଼ିଦେଲେ, ଆର୍ ଏଇଟା ଆମର ଗଭର୍ଣ୍ଣମେଣ୍ଟ ପ୍ଲଟ୍ କେଇଟା ଧରିଛନ୍। ଏତ୍କି ଦୂର ଏଇଟା ଖାଲି ଗଭର୍ଣ୍ଣମେଣ୍ଟ ପ୍ଲଟ୍, ଆର୍ ବାକି କେହନିଟା ନାହିଁ, ସବୁ ରତି ପ୍ଲଟ୍ ଅଛି ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟ ଜାଗା ସବୁ ଛାଡ଼ିଲେ ଆମେ ବି ଛାଡ଼ମୁ, ଆମେ ବି ଛାଡ଼ିଦେମୁ। ଗଭର୍ଣ୍ଣମେଣ୍ଟଟା ସମସ୍ତଙ୍କରଟା ଗଲେ ଆମେ ବି ଛାଡ଼ମୁ।
50-60 ବରଷ ହେଲାନ ଆବରି କରି ଅଛୁ ଆମେ। କିଛି ଏନ୍ତା ନାଇଁ ହେବା ବୋଲି ଆମେ ନାଇଁ ଜାନି ଆଜ୍ଞା। ହତା କରୁଛନ୍ ଇଛେନକେ ଆସିକରି ବୋଲ ପୁଲିସ ମାନେ, ଅଫିସର ମାନେ, ତହସିଲଦାର, ଚେୟାରମ୍ୟାନ୍, ଆର୍ ଏଇ ସଭେ ଆସିକରି, ଚେୟାରମ୍ୟାନ୍, କାଉନସିଲର ସଭେ ଆସିକରି ଇଟା ହତା କରୁଛନ୍। ଆମେ ଉଲାଇ ପାଉଛୁଁ ଦେବସିକି ଆମର ଜୀବନ ଯାଉ ବୋଲିକରି ଆମେ ଭାବୁଛୁଁ ବୋଲେ, ତଥାପି ନାଇଁ ଛାଡ଼ିକରି ଭାଙ୍ଗି ଭୁଙ୍ଗା ଦେଇକରି ପଲେଇଛନ୍।
ବିନିକା ସହରର ପାଲିପଡ଼ାରୁ ପାପକ୍ଷୟ ଘାଟ ପର୍ଯ୍ୟନ୍ତ ଶତାଧିକ ଏକର ସରକାରୀ ଜମିକୁ ମାଡ଼ି ବସି ଧାନ ଚାଷ କରାଯାଇଛି। କିନ୍ତୁ ଗରିବ ଲୋକ ସରକାରୀ ଜମିରେ କରିଥିବା ଘରଦ୍ୱାରକୁ ପ୍ରଶାସନ ଭାଙ୍ଗୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏନେଇ ବିନିକା NAC କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତହସିଲଦାର କହିଛନ୍ତି, ସର୍ଭେ ହେବା ପରେ ଉଚ୍ଛେଦ କରାଯାଉଛି, ଫାଇନ୍ ଆଦାୟ କରାଯିବ।
ଆଜ୍ଞା, ମୁଁ ଦେଖୁନ୍ ଏବେ 14 ତାରିଖ ଜଏନ୍ କରିଛେଁ। ଡିଟେଲ୍ ଭିତରେ ମୁଁ ଇନକ୍ୱାରି କରିଛେଁ। ଯିଏ ବି ଯେତେ ପ୍ରତିପତ୍ତିଶାଳୀ ହେଲେ ବି ଲିଗାଲ୍ ଆକ୍ସନ୍ ନିଆହେବାଟା ମୋ ସମୟରେ ନିଆହେବା। ଯେଉଁମାନେ ଚାଷ ଜମି କରିଛନ୍ତି ତାଙ୍କୁ OPL କେସ୍ରେ ମୁଁ ତହସିଲଦାରଙ୍କୁ କହିବି, ସାଙ୍ଗେ ସାଙ୍ଗେ ତାଙ୍କୁ OPL case କରିକି ତାଙ୍କୁ ଇଭିକ୍ଟ କରାହେବ।
ସେଥିରେ ଆମେ କିଛି ସର୍ଭେ କରିଛୁ। ସର୍ଭେ କରି ଯେଉଁଗୁଡ଼ାକ ଆମର ଇଲିଗାଲ ଏନକ୍ରୋଚମେଣ୍ଟ କରିଛନ୍ତି ତାଙ୍କୁ ଆମେ ଏଭିକ୍ସନ୍ କରିବୁ। ୟା ଭିତରେ ଆମେ କିଛି ଏଭିକ୍ସନ୍ କରିଦେଇଛୁ, ଯେଉଁଟାକି ଆମର ଆଦର୍ଶ ସ୍କୁଲ ସେ ଜାଗାରେ କରାହେଇଗଲା, ଆଉ ଷ୍ଟାଡ଼ିୟମଟା ବି ସେ ଜାଗାରେ କରାହେଇଛି। ଇନ୍ the mean time RWSSଙ୍କର ବି ସେଠି ବି ଆଉ ଗୋଟେ ପ୍ରୋଜେକ୍ଟ ସେଠି ଷ୍ଟାର୍ଟ କରିବେ, ସେ ଜାଗା ବି ଆମେ ଏଭିକ୍ସନ୍ କରିଦେଉଛୁ। ଧୀରେ ଧୀରେ ଆମେ ଏଭିକ୍ସନ୍ କରୁଛୁ। ଯେଉଁଗୁଡ଼ାକ ଏନକ୍ରୋଚ୍ କରିଛନ୍ତି ଏନକ୍ରୋଚମେଣ୍ଟ କେସ୍ କରିକି ଏଭିକ୍ସନ୍ କରୁଛୁ, ଆଉ ସେଟାକୁ ଆମେ ଗଭର୍ଣ୍ଣମେଣ୍ଟ ୟୁଜ୍ରେ ୟୁଟିଲାଇଜ୍ କରିବୁ।
ସରକାରୀ ଜମିକୁ ଜୋର ଜବରଦସ୍ତ ମାଡ଼ି ବସିଥିଲେ ମଧ୍ୟ କାହିଁକି ଲିଗାଲ ଆକ୍ସନ ନେଉନି ପ୍ରଶାସନ? ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଥିଲେ ବି କାହିଁକି ଚୁପ୍ ତହସିଲଦାର?
ଗୋଟିଏ ପଟେ ଗରିବ ଲୋକେ ଜବରଦଖଲ କରି ପରିବାର ପରିପୋଷଣ କରୁଥିବା ସରକାରୀ ଜମିକୁ ଜୋର ଜବରଦସ୍ତ ଉଚ୍ଛେଦ କରୁଛି ପ୍ରଶାସନ, ଆଉ ଏପଟେ ଯେ ବଡ଼ ବଡ଼ିଆ ଲୋକ ଶହ ଶହ ଏକର ଜମିକୁ କବ୍ଜା କରି ଚାଷ କରୁଥିବା ଏବଂ ବଗିଚା କରିଥିବା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିପାରୁନି ପ୍ରଶାସନ, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ଶହ ଶହ ଏକର ସରକାରୀ ଜମିକୁ କେବେ ସରକାରୀ ଖାତାକୁ ଫେରାଇ ଆଣୁଛି ପ୍ରଶାସନ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।